ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ମୋଟ 99,000ରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ପାଇଁ 282 ବୁଥ୍ ପ୍ରସ୍ତୁତ କରାଯାଇଥିଲା। ଏନେଇ 13 ପ୍ଲାଟୁନ୍ ପୋଲିସ ଫୋର୍ସ ପ୍ରଶାସନ ପକ୍ଷରୁ ମୁତୟନ କରାଯାଇଥିଲା। ମୋଟ 21 ଗୋଟି ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକର ଗୋଟିଏ ଦୁଇଟି ବୁଥ୍ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଗୁଡ଼ିଆଳି ପଞ୍ଚାୟତର 4 ନମ୍ବର ବୁଥକୁ ପିଙ୍କ ବୁଥ୍ ଭାବେ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ବୁଥରେ ଭୋଟ ଦେବା ପାଇଁ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବିଶେଷ କରି ବୃଦ୍ଧ ଏବଂ ବୃଦ୍ଧାଙ୍କ ସମେତ ମହିଳା, ଯୁବବର୍ଗ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ରହି ନିଜର ମତ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଏସ୍ପି ବ୍ରିଜେଶ ରାୟ ବ୍ଲକର ବିଭିନ୍ନ ବୁଥ ପରିଦର୍ଶନ କରିଥିଲେ।
ସାର୍, ପରିଚୟଟା?
ଆଜି ଚାରିଟା ବ୍ଲକରେ ଫୋର୍ଥ ଫେଜ୍ର PRI ଇଲେକ୍ସନର ଭୋଟିଂ ଆରମ୍ଭ ହୋଇଯାଇଛି। ଏହା ଭିତରେ ଖଲିକୋଟ, ପୁରୁଷୋତ୍ତମପୁର, କେଏସ୍ ନଗର ଏବଂ ଜଗନ୍ନାଥ ପ୍ରସାଦ, ଏ ଚାରିଟା ବ୍ଲକରେ ହେଉଛି। ଟୋଟାଲ 12ଟା ଜୋନ୍ ପାଇଁ ଆଜି ଭୋଟିଂ ହେଉଛି और ପିସଫୁଲି ଆରମ୍ଭ ହୋଇଯାଇଛି, ତ ଗୋଟେ ପର୍ଯ୍ୟନ୍ତ ଚାଲିବ। ତ ପ୍ରପର ଲ ଅର୍ଡ଼ର ଇନସିଓର କରିବା ପାଇଁ ଆମର ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଏବଂ ପୁଲିସ ତରଫରୁ ପୁରା ପ୍ରପର ବ୍ୟବସ୍ଥା କରାଯାଇଛି।
ସାର୍, କବିସୂର୍ଯ୍ୟନଗରରେ ଅତି ସମ୍ବେଦନଶୀଳ 24ଟି ବୁଥ୍ ରହିଛି ଆଉ ସମ୍ବେଦନଶୀଳ 19, ଏବେ କେମିତି ପ୍ରସ୍ତୁତି ରହିଛି ପ୍ରଶାସନ?
ଏଜ୍ ଅ ପ୍ରିକସନ୍ ଆମେ ତାକୁ ଡିକ୍ଲେୟାର କରିଛୁ, ବଟ୍ ସେମିତି କିଛି ଅସୁବିଧା ନାହିଁ, ବଟ୍ ପ୍ରିକସନ୍ ଅଲୱେଜ୍ ବେଟର୍। ତ ସେଥିପାଇଁ ପୁରା ପ୍ରପର ପୁଲିସ ତରଫରୁ ବି और ସେଠି ବି ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଦିଆଯାଇଛି।
Thank you, sir.